ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ସଫଳ ବନେଇବା ପାଇଁ ଯୋଜନା କରୁଥିଲୁ, ଅଚାନକ ସିଏ ଗୁଳିମାଡ଼ରେ ପ୍ରାଣତ୍ୟାଗ କରିବେ, ଏଇଟା ଏବେ ବି ବିଶ୍ୱାସ କରି ହେଉନି। ମୁଁ ଏ ଘଟଣାକୁ ଦେଖିକି ଦୁଇ ତିନିଟି କଥା ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ବୁଝେଇବା ପାଇଁ ଚାହୁଁଛି, ଏଇଟା ଧୈର୍ଯ୍ୟ ଧରିବାର ସମୟ। ଯେଉଁମାନେ ବିଗତ କିଛି ଦିନ ହେଲା ବାଲଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି, ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ହିଂସାର ଉତ୍ତର ଗଣତନ୍ତ୍ରରେ ବାଲଟର ବିପକ୍ଷରେ ଉତ୍ତର ବୁଲେଟ ନୁହେଁ, ହିଂସା ନୁହେଁ। ବୁଲେଟର ଉତ୍ତର, ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ। ଭୋଟରେ ପରାଜୟ କରେଇଲେ ହିଁ ହିଂସାକାରୀକୁ ଠିକ୍ ଉତ୍ତର ମିଳିବ। ମୁଁ ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି, ଆମ ଉପରେ ଯେଉଁ ମାରିବା ପର୍ଯ୍ୟନ୍ତ ଆକ୍ରମଣ ଆରମ୍ଭ ହେଇଛି, ପଞ୍ଚାୟତ ଇଲେକ୍ସନରେ 17ରୁ ଅଧିକା ରାଜନୈତିକ ହତ୍ୟା ହେଇଥିଲା। ଯେଉଁ ଗାଁର ଇଏ ମଙ୍ଗୁଳି ଭାଇ, ସେଇ ଗାଁ ବଡ଼ ପୋଖରିଆରେ ୟା ପୂର୍ବରୁ ବି ଆମର କାର୍ଯ୍ୟକର୍ତ୍ତାକୁ ପଞ୍ଚାୟତ ଇଲେକ୍ସନ ସମୟରେ ନିର୍ମମ ହତ୍ୟା କରାଯାଇଥିଲା। ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିବେ, ଯେଉଁମାନେ ଶାସକ ଦଳକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବେ, ତାଙ୍କୁ ରକ୍ତମୁଖା ହେଇକି ହତ୍ୟା କରିବା ପର୍ଯ୍ୟନ୍ତ ଇଏ ବନ୍ଧୁମାନେ ପଛଉନାହାନ୍ତି। ମୁଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି ଶାନ୍ତି ବଜାୟ ରଖିବା ପାଇଁ, ବିନମ୍ରତା ସହ ମୁଁ ନିବେଦନ କରୁଛି ଧୈର୍ଯ୍ୟ ଧରିବା ପାଇଁ, ଧୈର୍ଯ୍ୟ ରଖିବା ପାଇଁ। ଆମେ ଏସବୁ ଅରାଜକ ତତ୍ତ୍ୱକୁ ଗଣତନ୍ତ୍ରରେ ଭୋଟ ମାଧ୍ୟମରେ ପରାଜୟ କରିବା। ପାଦ ତଳୁ ମାଟି ଖସିଲା ବେଳେ ଏ ପ୍ରକାର ବିଭତ୍ସ କାଣ୍ଡ, କ୍ରୂର କାଣ୍ଡ, ହିଂସ୍ର କାଣ୍ଡ ପ୍ରତିପତ୍ତିଶାଳୀ ଲୋକମାନେ କରିଥାନ୍ତି। କିନ୍ତୁ ଗଣତନ୍ତ୍ର ଆମ ସମସ୍ତଙ୍କୁ ବିଶ୍ୱାସ ଦେଇଛି, ଆତ୍ମବିଶ୍ୱାସ ଦେଇଛି, ଭରସା ଦେଇଛି। ଗଣତନ୍ତ୍ରରେ ଏ ପ୍ରକାର ହିଂସାର ସ୍ଥାନ ନାହିଁ। ଲୋକ ନିର୍ଭୟ ହେବା ଉଚିତ। ଭାରତୀୟ ଜନତା ପାର୍ଟି ବଦ୍ଧପରିକର ଏକ ନିର୍ଭୟ ଓଡ଼ିଶା ଗଠନ କରିବା ପାଇଁ, ନିର୍ଭୟ ଓଡ଼ିଶା ଗଠନ କରିବା ପ୍ରକ୍ରିୟାରେ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପ୍ରକ୍ରିୟାରେ ଆମେ ସମସ୍ତେ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ ରଖୁ, ଭୋଟରେ ହରାଇବାର ଆହୁରି ପରିଶ୍ରମ କରୁ। ବନ୍ଧୁଗଣ, ମୁଁ ଆଉ ଗୋଟିଏ କଥା ଚିନ୍ତା ପ୍ରକଟ କରୁଛି। ମୁଁ କାଲି ଏ ଘଟଣାକୁ ଖବର ପାଇବା ପରେ ପୋଲିସ ବିଭାଗର ମୁଖ୍ୟଙ୍କୁ ଏ ବିଷୟରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲି।